Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ପ୍ରଶ୍ନର ସମସ୍ତଙ୍କୁ ଅପେକ୍ଷା ରହିଥିଲା, ସେ ପ୍ରଶ୍ନର ଉତ୍ତର ଆଜି ବିଧାନସଭା ଅଧିବେଶନରେ ମିଳିଯାଇଛି। ତେବେ ଦେଖନ୍ତୁ, ପ୍ରଶ୍ନଟି କ'ଣ ଥିଲା, ମୁଁ ଆପଣଙ୍କୁ ପୁଣି ଥରେ କ୍ଲିଅର୍ କରିଦେଉଛି। ପ୍ରଶ୍ନଟି ଥିଲା ଯେ ଶିକ୍ଷକ ନିଯୁକ୍ତି କ'ଣ ପାଇଁ ଦିଆଯାଉ ନାହିଁ? ରାଜ୍ୟରେ ଯେଉଁ ଶିକ୍ଷକ ପଦବୀ ଖାଲି ରହିଅଛି, ସେଟା ଜୁନିୟର ଟିଚର ହେଉ କି ଆପଣଙ୍କର ଯେଉଁ ରହିଅଛି ପ୍ରାଥମିକ ବିଦ୍ୟାଳୟରେ ଯେତେ ସବୁ ଭ୍ୟାକେନ୍ସି ରହିଛି, ସେଟା କ'ଣ ପାଇଁ ଖାଲି କରାଯାଉ ନାହିଁ? ତେଣୁ ତାହାର ଉତ୍ତର ଆଜି ରାଜ୍ୟ ବିଧାନସଭାରେ ମନ୍ତ୍ରୀ ରଖିଛନ୍ତି। ପ୍ରଥମେ ଆପଣମାନେ ଫୁଟେଜଟି ଦେଖି ନିଅନ୍ତୁ, ତାପରେ ଏହା ଉପରେ ଆମେ ଡିସ୍କସନ୍ କରିବା।
ପ୍ରାଥମିକ ସ୍ତରରେ ମଞ୍ଜୁରପ୍ରାପ୍ତ କୌଣସି ସରକାରୀ ଶିକ୍ଷକ ପଦବୀ ଖାଲି ନାହିଁ। ମାତ୍ର ରାଜ୍ୟରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ 14,697 ଲେଭେଲ 3 ହେଡମାଷ୍ଟର ପଦବୀ, 4545 L4 headmaster ପଦବୀ, 6777 L4 graduate teacher arts ପଦବୀ।
ତେବେ ଆପଣମାନେ ଦେଖିଲେ, ଏଠାରେ ମନ୍ତ୍ରୀ ଉତ୍ତର ରଖିଲେ। ସେ ଆପଣଙ୍କର କହିଲେ ସିଧାସଳଖ ଯେ ରାଜ୍ୟରେ କୌଣସି ବି ଆପଣଙ୍କର ପ୍ରାଥମିକ ସ୍ତରରେ ବା ହେଉ କିମ୍ବା ଆପଣଙ୍କର ଅନ୍ୟାନ୍ୟ ଯେକୌଣସି ବି ଶିକ୍ଷକ ପଦବୀ ଖାଲି ରହିନାହିଁ। ସେ କେବଳ କହିଲେ ଯେଉଁ କେବଳ ପ୍ରମୋସନ୍ ପାଇଁ ଆପଣ କହିଲେ ଯେ ଏଇସବୁ ହେଡ଼ମାଷ୍ଟର ପଦବୀ ହେଉ କି ଆପଣ ଗ୍ରାଜୁଏଟ୍ ଆର୍ଟ୍ସ ଟିଚର ହେଉ, ଏଇସବୁ ପଦବୀ ଗୁଡ଼ିକ ଆପଣଙ୍କର ଯେଉଁ ରହିଛି ଏଠାରେ ଖାଲି ରହିଅଛି। ତେଣୁ ଦେଖିପାରୁଥିବେ କିପରି ଭାବରେ ସରକାର ଯେଉଁ ରହିଛନ୍ତି ଇଗ୍ନୋର କରିଚାଲିଛନ୍ତି ବାରମ୍ବାର। ପିଲାମାନଙ୍କର ଯେଉଁ ରହିଛି ଆପଣଙ୍କର ଯେଉଁ ଗୁହାରି କରୁଛନ୍ତି ପିଲାମାନେ ଯେ ନିଯୁକ୍ତି ଦିଆଯାଉ ପ୍ରାଥମିକ ଶିକ୍ଷକ, ତାଙ୍କର ନିଯୁକ୍ତିକୁ କିଛି ଶୁଣାଯାଉ ନାହିଁ। ଏଠାରେ ଆପଣ ପିଲା ଆପଣଙ୍କ ଜଣେ ଯଦି ଆପଣଙ୍କର ଯେଉଁ ରହିଛି ବିରୋଧ ନ କରିବ ତ ଆଉ କ'ଣ କରିବ? ଦେଖନ୍ତୁ, ପିଲାଟି ଏତେ ଦିନରୁ ଅପେକ୍ଷା କରିକି ରହିଲା ଯେ ଶିକ୍ଷକ ନିଯୁକ୍ତି ଦିଆଯିବ କି ନାହିଁ। ମନ୍ତ୍ରୀ ମଧ୍ୟ ବାରମ୍ବାର ଭୁଆଁ ବୁଲେଇଲେ ଯେ ହଁ, ଅଛି, ପଦବୀ ଫାଙ୍କା ଅଛି, ନିଯୁକ୍ତି ଦିଆଯିବ। କିନ୍ତୁ ବିଧାନସଭା ଅଧିବେଶନରେ ସିଧାସଳଖ କହିଦିଆଯାଉଛି ଯେ କୌଣସି ପଦବୀ ଖାଲି ନାହିଁ, ନିଯୁକ୍ତି ଦିଆଯାଇପାରିବ ନାହିଁ। ତେଣୁ ଦେଖିପାରୁଥିବେ କିପରି ଭାବରେ ପିଲାମାନଙ୍କ ମନରେ ଆକ୍ରୋଶ ଯେଉଁ ସୃଷ୍ଟି କରୁଛନ୍ତି ସରକାର। ଆପଣମାନଙ୍କୁ ଯଦି ଶିକ୍ଷକ ନିଯୁକ୍ତି ଦେବାର ନଥିଲା, ତାହେଲେ ସିଟି ବିଇଡ଼ି ଆପଣମାନେ କୋର୍ସ କରୁଥିଲେ କ'ଣ ପାଇଁ? ସିଟି କୋର୍ସ ମୁଖ୍ୟତଃ ଆପଣମାନେ କରୁଥିଲେ ହିଁ କ'ଣ ପାଇଁ? ଯଦି 2016 ପରେ ଆପଣମାନେ ଜାଣିଥିଲେ ଯେ ଆଉ କୌଣସି ପଦବୀ ଫାଙ୍କା ରହିବ ନାହିଁ, ସିଟି କୋର୍ସକୁ ଆପଣ ବନ୍ଦ କରିଦେଇଥାନ୍ତେ। ପିଲାମାନେ ଯେଉଁ ରହିଛି ଆପଣଙ୍କର ଏତେ ଆଶା ରଖିକି ସିଟି କୋର୍ସ କରି ହିଁ ନଥାନ୍ତେ। 2 ବର୍ଷ ଯେଉଁ ୱେଷ୍ଟ ଗଲା, ସେଥିରେ ପିଲାମାନେ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଯେଉଁ ହଉ ପିଲାଙ୍କର ଖର୍ଚ୍ଚ ହେଉ କିମ୍ବା ଆପଣ କ'ଣ ସେ ସରକାର ଫେରାଇ ପାରିବେ? ସେଇଟା କେବେ ବି ତ ସରକାର ଫେରାଇବେ ନାହିଁ। ତେଣୁ ନିଶ୍ଚିତ ଭାବରେ ଦେଖନ୍ତୁ, ଏବେ ସରକାର କହିବେ ଯେ ପ୍ରାଇଭେଟ୍ ସ୍କୁଲକୁ ଯାଅ, ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ାଅ। କ'ଣ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ାଇବା ପାଇଁ ପିଲାଟି ସିଟି ବିଇଡ଼ି କୋର୍ସ କରିବ? ପ୍ରାଇଭେଟ୍ ସ୍କୁଲରେ ତ +3 ଗ୍ରାଜୁଏଟ୍ ପିଲା ବି ପାଠ ପଢ଼ାଉଛି, +2 ପାସ୍ ପିଲା ବି ପାଠ ପଢ଼ାଉଛି। ତେଣୁ ତାକୁ ତ କୌଣସି ବି ସିଟି କିମ୍ବା ବିଇଡ଼ିର ଆପଣଙ୍କ ଟ୍ରେନିଂର ଆବଶ୍ୟକତା ରହୁନାହିଁ। ଯଦି ଜଣକୁ ପ୍ରାଇଭେଟ୍ ସ୍କୁଲରେ ହିଁ ପଢ଼ାଇବାର ହେଇଥାନ୍ତା, ତାହେଲେ ତ ସେ +2 କିମ୍ବା +3 ପାସ୍ କରିକି ହିଁ ଆପଣଙ୍କର ଯେଉଁ ରହିଛି ପ୍ରାଇଭେଟ୍ ସ୍କୁଲରେ ପଢ଼ାଇ ପାରିଥାନ୍ତା। ତେଣୁ ଦେଖନ୍ତୁ, ସରକାର କିପରି ଭାବରେ ଆପଣଙ୍କର ଯେଉଁ ପିଲାମାନଙ୍କୁ ହଇରାଣ କରିବାରେ ଲାଗି ରହିଛନ୍ତି, ପିଲାମାନଙ୍କୁ ହାରାସମେଣ୍ଟ କରିବାରେ ଲାଗି ରହିଛନ୍ତି। ସିଧାସଳଖ କହିଦେଉଛନ୍ତି ଯେ ଯେଉଁ ରହିଛି କୌଣସି ପଦବୀ ଖାଲି ନାହିଁ। ଏବେ ରିପୋର୍ଟ ମାଗାଯାଉଛି ଆପଣଙ୍କର ବରଗଡ଼ର ରିପୋର୍ଟ ସେଦିନ ମୁଁ ଦେଖାଇଥିଲି ଆପଣମାନଙ୍କୁ। ଗୋଟିଏ ରାଜ୍ୟରେ, ସରି, ଆପଣଙ୍କ ଗୋଟିଏ ଜିଲ୍ଲାରେ ଆପଣଙ୍କର ଯେଉଁ ରହିଛି 500ରୁ ଅଧିକ ପଦବୀ ଆପଣଙ୍କର ଖାଲି ରହିଛି କେବଳ ଗୋଟିଏ ଜିଲ୍ଲାରେ। ଦେଖନ୍ତୁ, ଆପଣଙ୍କର ଗୋଟିଏ ଜିଲ୍ଲାରେ 500ରୁ ଅଧିକ ପଦବୀ ଖାଲି ରହିଛି, ମାନେ 30ଟି ଜିଲ୍ଲାରେ ଆପଣ ହିସାବ କରି ନିଅନ୍ତୁ କେତେ ପଦବୀ ଖାଲି ରହିଥିବ। କିନ୍ତୁ ଦେଖ, ଏଠାରେ ମନ୍ତ୍ରୀ କିପରି ଭାବରେ ଜବାବ ରଖିଲେ, ଇଗ୍ନୋରାଣ୍ଟ ଜବାବ ସବୁ ରଖିଲେ। ତେଣୁ ଆପଣମାନେ ଜବାବର ସମୟ ଆପଣଙ୍କର ଆସିଗଲା, ଆଉ ସହି ରହିଲେ କିଛି ହେବ ନାହିଁ। ନିଜେ ହିଁ ନିଷ୍ପତ୍ତି କରନ୍ତୁ କ'ଣ କରିବେ, ନହେଲେ ଏଇ ସରକାର ଏମିତି ହାରାସ କରୁଥିବ ଆପଣଙ୍କର ସମସ୍ତଙ୍କ ଯେଉଁ ରହିଛି ପିଲାମାନଙ୍କୁ ହାରାସ କରିଚାଲିଥିବ। ତେଣୁ ଏତିକି କହିବି, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଥିବ, ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। Thank you ଆଉ ଗୁଡ଼୍ ବାଏ।